ବିଜେଡି ସଭାମଞ୍ଚରେ ହୋହାଲ୍ଲା। ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଓ ଭୋଗରାଇ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସଙ୍କ ଉପସ୍ଥିତିରେ ବିଜେଡିର ଦୁଇ ନେତା କଥା କଟାକଟି ହୋଇଛନ୍ତି। କଥା ଏତେ ବିଗିଡ଼ି ଯାଇଥିଲା ଯେ ଉପସ୍ଥିତ ଲୋକେ ସଭା ଛାଡ଼ି ଚାଲି ଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ଗୋଚିଦାଗିରି ପଞ୍ଚାୟତରେ ଅନୁଷ୍ଠିତ ଏକ ନିର୍ବାଚନୀ କାର୍ଯ୍ୟକ୍ରମରେ। ସଭାମଞ୍ଚରେ ଭୋଗରାଇ ବ୍ଲକ ଚେୟାରମ୍ୟାନଙ୍କ ସହିତ ଜିଲ୍ଲା ଉପସଭାପତି ଯୁକ୍ତିତର୍କ ଲାଗିଥିବା ଭିଡିଓ ସାମ୍ନାକୁ ଆସିଛି। ମଞ୍ଚ ପରିଚାଳନା କରିବାକୁ ନେଇ ଦୁଇ ନେତାଙ୍କ ଭିତରେ ଏଭଳି ବିବାଦ ଦେଖିବାକୁ ମିଳିଛି। ଜଣେ ନେତାଙ୍କଠୁ ଆଉ ଜଣେ ମାଇକ୍ରୋଫୋନ୍ ଛଡ଼ାଇ ନେବା ପରେ ବିବାଦ ଆହୁରି ବଢ଼ିଥିଲା। କିଛି ଲୋକ ଅତିଷ୍ଠ ହୋଇ ସଭା ବି ଛାଡ଼ିଥିଲେ। ପରେ ଗୌତମ ବୁଦ୍ଧ ଦାସ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ମଞ୍ଚରେ ଆମ ଦଳର ସଭାପତି, ସମ୍ମାନନୀୟ ସଭାପତି ଥିଲେ। ଜଣେ ଆଙ୍କର ସେ ବୋଧେ ଆମର ସେ ସଭାପତିଙ୍କୁ ଆଗ କହିବାକୁ ବା ତାଙ୍କୁ ମିଟିଂ ପ୍ରିଜାଇଡ୍ କରିବାକୁ ଦବାର ଥିଲା, ସେ ଦେଇନଥିଲେ ବୋଲି ସଭାପତି ତାଙ୍କୁ ଆମେ ସସମ୍ମାନେ ପୁଣି ଦେଲୁ। ଏଇଟା କିଛି ଛୋଟିଆ କଥା, ଏଇ କଥାଟା ଆଦୌ ଗୋଟେ ସାଧାରଣ କଥା ଯେ ଆମେ ତାପରେ ଆପଣ ଦେଖନ୍ତୁ ସଭାପତି କିଭଳି ଭାବରେ ସୁନ୍ଦର ଭାବରେ ଆମ ମିଟିଂକୁ ଆଗକୁ ନେଲେ, ପରିଚାଳନା କଲେ। ଏସବୁ ଛୋଟ ଛୋଟ କଥାକୁ ସାମ୍ବାଦିକ ଭାଇମାନେ ଧରିବା କଥା ନୁହେଁ। ଯୋଉ ବିଷୟରେ ଆଲୋଚନା ହେଲା, ଯୋଉ ବିଷୟରେ ଭୋଗରାଇର ବିକାଶ କଥା ଆସିଲା, ଯୋଉ ବାଲେଶ୍ୱରର ବିକାଶ କଥା ଆସିଲା, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଯାହା ଯୋଉ ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ, ବିକଶିତ ଭୋଗରାଇ ଗଠନ କରିବା ପାଇଁ ଯୋଉ ସଂକଳ୍ପ ଆଜି ନିଆଗଲା, ତାହା ହିଁ ଆମ ପାଇଁ ସବୁଠାରୁ ବଡ଼ କଥା ଏବଂ ତାକୁ ହିଁ ଆପଣମାନେ ପ୍ରସାରଣ କରନ୍ତୁ ବୋଲି ମୁଁ ଅନୁରୋଧ କରିବି।
ଏଇଟା ନିର୍ବାଚନ ସମୟ, ଆମେ ଛୋଟ ମୋଟ ଜିନିଷକୁ ଧରିକି ରାଜନୀତି ନ କଲେ ବହୁତ ଭଲ ହୁଅନ୍ତା। ମୁଁ ଭାବୁଛି ଯେ let us focus on development, ବିକାଶ ଉପରେ ଆମେ ଫୋକସ୍ ରଖିବା। ଆଉ ଦେଖନ୍ତୁ, ଆମେ ମଞ୍ଚ ତିଆରି କରିଛେ, କୋଉଠି ଦଉଡ଼ି ବି ଛିଡି ଯାଇପାରେ, କୋଉଠି ବାଉଁଶ ଖସି ଯାଇପାରେ, କୋଉଠି ବ୍ୟାନର ଖସି ଯାଇପାରେ, କୋଉଠି ପତାକା ଗଳି ପଡେ। ଏଇ ଜିନିଷ ଗୁଡାକୁ ନେଇକି ଆମେ ପ୍ରଶ୍ନ ପଚାରିବା କି ଆମେ କାହିଁ ବାଟବଣା ହବା? ଆମ ପାଖରେ ରାଜ୍ୟକୁ ଗଢିବା ପାଇଁକି ବହୁତ ବଡ ବଡ ବିଷୟ ଅଛି। ବାଲେଶ୍ୱରର ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ କେବଳ ବିକାଶ ବିଷୟରେ ହିଁ ଆଲୋଚନା କରିବି।